ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଲକି ତ ଗୋଟିଏ ଜିଦ୍ ଧରିଛି କି ଅନାଥ, ଯେ କି ତା ରାମ ବଡ଼ ଭାଇକି ହିଁ ଅନାଥ କହିକି ଆଉ ସେ ଘରୁ ଅଲଗା କରିଦିଏ ନିଜ ହୃଦୟରୁ। ଆଉ ତାକୁ ରତନ ଏପଟେ ବହୁତ ବୁଝେଇବାକୁ ଚେଷ୍ଟା କରେ, ଆରେ ଲକି, ତୁ କ'ଣ ପାଇଁ ଏମିତି କରୁଛୁ? ଆରେ ବାବା, ତୁ ଏମିତି କାହିଁକି କରୁଛୁ? ଅଲଗା ହେବା କଥା କାହିଁକି କହୁଛୁ? କିନ୍ତୁ ଲକିଙ୍କର ଗୋଟିଏ ଜିଦ୍, ସେ ଅଲଗା ହେଇକି ରହିବେ। କାରଣ ତାଙ୍କ ମୁଣ୍ଡରେ ଯେତେବେଳେ ତାଙ୍କ ମା ଆଉ ନିଶା ବିଷ ଭର୍ତ୍ତି କରିଛନ୍ତି, ତାଙ୍କ ବିଷ ଝଡ଼ିବ କେଉଁଠୁ? ଯେହେତୁ ନିଶାଙ୍କର ଚକ୍ରବ୍ୟୁହରେ ଲକି ଛନ୍ଦି ହେଇଯାଇଛନ୍ତି ନା, ଯେଉଁଟା ନିଶା ଚାହୁଁଛି ସେଇଟା ହିଁ ସେଇଆ ଘଟଣା ଘଟିବାକୁ ଯାଉଛି। ଏପଟେ କାମିନୀ ମଧ୍ୟ ବହୁତ ବୁଝେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଲକିଙ୍କର ଗୋଟିଏ ଯଦି ସେ ରାମକୁ ଅଲଗା କରିବେ ଆଉ ସବୁ ପ୍ରପର୍ଟି କମ୍ପାନୀ ଠାରୁ ତାଙ୍କର ସବୁଥିରେ ହିଁ ଭାଗ ଦରକାର। ସେ ହିଁ ପୁରା ଏକା ଜିଦ୍ରେ ହିଁ ରହିଛନ୍ତି। ଆଉ ରାମ ପୁରା ଆଶ୍ଚର୍ଯ୍ୟ ହେଇକି ତାକୁ ଅନାନ୍ତି ଆଉ କହିବେ କି ମୁଁ ବାହାର ଲୋକଙ୍କୁ କୌଣସି ସାକ୍ରିଫାଇସ୍ ଶୁଣିବାକୁ ଚାହେଁ, ମୁଁ ଦରକାର ନାହିଁ ମୋର। ଏମିତି କହି ଲକି ବାରମ୍ବାର ମାନେ ଧିକ୍କାର ବଚନ କହୁଥିବା ସମୟରେ ପରିବାର ଲୋକଙ୍କୁ ବହୁତ ଆଘାତ ଲାଗିଥାଏ ଆଉ ପରିବାର ଲୋକ ବହୁତ ଭାଙ୍ଗି ପଡ଼ନ୍ତି ଲକିର ଏମିତି ବ୍ୟବହାରରେ। ଆଉ ରତନ ବାରମ୍ବାର ତାଙ୍କ ଲକିକୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରେ। ଆଉ ଲକି କହିବେ କି ଜେଜେମା, ଯେତେବେଳେ ହୃଦୟରେ ଗାର ପଡ଼ିଯାଇଛି, ସେତେବେଳେ ଘର ଭିତରେ ଗାର ପଡ଼ିବା କ'ଣ ଆବଶ୍ୟକ ଅଛି? ଲକି ସେତେବେଳେ କ'ଣ କରନ୍ତି, ଗୋଟେ ପେଟ୍ରୋଲ ଆଣିକି ମଝିରେ ପୁରା ପାଚେରୀ ଟାଇପ୍ର ଗାର ପକାଇ ଦିଅନ୍ତି ଆଉ ନିଆଁ ଲଗାଇ ଦିଅନ୍ତି। ଏପଟେ ଦଫେ ଆଉ ଏପଟେ ଲକି ହେରିକା, ଏପଟେ ରାମର ଫ୍ୟାମିଲି ମାନେ ଆଉ ଆଶ୍ଚର୍ଯ୍ୟ ହେଇକି ଦୁଇ ଭାଇ ପୁରା ଅନାଇ ଅନାଇ ହୁଅନ୍ତି। ଆଉ ଯେଉଁଟା ଚିକି ସ୍ୱପ୍ନରେ ଦେଖିଥିଲା, ସେୟା ହିଁ ଘଟଣା ଘଟିବାକୁ ଯାଉଛି। ଆଉ ଚିକି ନିଶାକୁ ଆଶ୍ଚର୍ଯ୍ୟ ହେଇକି ଅନାଏ କି ପରିବାର କ'ଣ ଥିଲା ଆଉ କ'ଣ ଏବେ ହେଇଗଲା। ଏପଟେ ଲକି ଯେତେବେଳେ ମଝିରେ ଗାର ଟାଣିଦେଲା, ସେପଟେ ଦେବୀ ମା ନିଜେ ତପସ୍ୟାରେ ବସିକି ନିଜେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି। କହିବେ କି ମଣିଷ ନିଜ ସ୍ୱାର୍ଥ ପାଇଁ, କୁକର୍ମ ପାଇଁକା ଏତେ ତଳକୁ ଖସିଯାଏ। ଆଉ ଏ ଯେଉଁ ଭଳିଆ ମାନେ ଲୋଭ କୁସଙ୍ଗତ ଭାବିକି ଇଏ ନିଶା ଆଉ ଲକି ନିଶ୍ଚୟ ଅନୁତାପ କରିବେ। ଭଲ ପାଇବା, ପ୍ରେମ, ସ୍ନେହ, ପ୍ରେମ ଆଗରେ ଏମାନଙ୍କୁ ହାର ମାନିବାକୁ ପଡ଼ିବ। ନିଶ୍ଚୟ ଏମାନେ ହାରିବେ। ଏମିତି କହି ଦେବୀ ମନେ ମନେ ଭାବୁଥିବା ସମୟରେ ଏପଟେ ଯେତେବେଳେ ଲକି ପାଚେରୀ ନିଆଁ ଲିଭେଇ ଲଗେଇ ଦିଅନ୍ତି, ସେପଟେ କାମିନୀ ବହୁତ ବ୍ୟସ୍ତ ହୋଇକି ତାଙ୍କ ଦୁଇ ପୁଅକୁ କୁହନ୍ତି, ରତନ, ରାଜେନ୍ଦ୍ର, ଆରେ କ'ଣ ଏ ନିଆଁ ଲିଭାଉରେ? ଏମିତି କହିକି ଦୁଇ ଭାଇ ମିଶିକି ନିଆଁ ଲିଭାନ୍ତି। ଏପଟେ କାମିନୀ କହିବେ କି ଏ ଲକି, ତୁ କ'ଣ କହୁଛୁ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରେ କୌଣସି ଭାଗ ହେଇପାରିବନି। କିନ୍ତୁ ଲକି କହିବ କି ନା ଜେଜେମା, ଭାଗ ହେଇକି ହିଁ ରହିବ। ଲକି ଯେତେବେଳେ ସବୁ ପ୍ରପର୍ଟି ଆଉ ସବୁ ସମ୍ପତ୍ତିରୁ ଭାଗ ମାଗି ସାରିଲାଣି, ଆଉ ତାଙ୍କ ନିଶା ସହିତ ଯାହା ଘଟଣା ଘଟିଛି ସେଇ କଥା ହିଁ ବଖାଣନ୍ତି ଲକି। ଆଉ ଏପଟେ ରାଜେନ୍ଦ୍ର କହିବେ କି, ରତନ କହିବେ କି ତୁ ଏକଦମ ପାଗଳ ହେଇଗଲାଣୁ। ଆରେ ତୁ ତ ପର, ତୁ କାହାକୁ ପର କହୁଛୁ? ଆରେ ଆଜି ପର୍ଯ୍ୟନ୍ତ ଆମ ଏ ଘରେ କେବେ ଭାଙ୍ଗି ନଥିଲା, କିନ୍ତୁ ତୁ ଆସିବାରୁ ଏ ଘର ଭାଙ୍ଗି ଯାଇଛି। ତୁ ମୋ ପୁଅ ନୁହଁ, ତୋତେ ମୋତେ ପୁଅ କହିବାକୁ ଘୃଣା ଲାଗୁଛି। ଏମିତି କହି ରତନ ବହୁତ ଧିକ୍କାର ବଚନ କହନ୍ତି। ସୋ ଦର୍ଶକ ବନ୍ଧୁ, ସତରେ କ'ଣ ଦେବୀ କହିବା ହିସାବରେ ଲକିର ନିଶାର ହାର ମାନି ଗୋଟିଏ ସୂତା ଡୋରରେ ବାନ୍ଧି ହେଇଥିବା ଅଗସ୍ତି ପରିବାର ନିଶା କ'ଣ ସେ ପରିବାରକୁ ଛାରଖାର କରିଦେବ? ସେ ସୂତା ଖିଅକୁ କ'ଣ ଛିଣ୍ଡେଇ ଦେବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।